ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ଗଣେଶ ଚତୁର୍ଥୀ ଉପରେ ଏକ ସୁନ୍ଦର ରଚନାଟିଏ। ତେବେ ଆସନ୍ତୁ ଆରମ୍ଭ କରିବା ରଚନା ଗଣେଶ ଚତୁର୍ଥୀ। ଭାରତ ହେଉଛି ପର୍ବପର୍ବାଣୀ ଏବଂ ଉତ୍ସବର ଦେଶ। ପର୍ବଗୁଡ଼ିକ ଲୋକମାନଙ୍କୁ ଏକତ୍ର କରି ନିଜର କୃତଜ୍ଞତା, ଆନନ୍ଦ, ପ୍ରଶଂସା ଏବଂ ପ୍ରେମର ଅଭିବ୍ୟକ୍ତି କରେ। ଭାରତର ବିସ୍ତୃତ ଧାର୍ମିକ ଏବଂ ସାଂସ୍କୃତିକ ବିବିଧତା ହେତୁ ପ୍ରତିବର୍ଷ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ହିନ୍ଦୁମାନଙ୍କର ବହୁ ସଂଖ୍ୟକ ପର୍ବ ଅଛି, ଯେଉଁଥିରେ ଗଣେଶ ଚତୁର୍ଥୀ ଭାରତର ଅନ୍ୟତମ ପ୍ରମୁଖ ପର୍ବ ଅଟେ। ଏହି ପର୍ବ ସାରା ଦେଶରେ ପାଳନ କରାଯାଏ, କିନ୍ତୁ ମହାରାଷ୍ଟ୍ରରେ ଏହାକୁ ଅଧିକ ଉତ୍ସାହର ସହିତ ପାଳନ କରାଯାଏ। ଏହି ପର୍ବ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ହିନ୍ଦୁ ପୁରାଣ ଅନୁଯାୟୀ ପ୍ରଭୁ ଗଣେଶ ଏହି ଦିନ ଜନ୍ମ ହୋଇଥିଲେ। ସେ ବିଘ୍ନହର୍ତ୍ତା, ଜ୍ଞାନ, ସମୃଦ୍ଧିର ପ୍ରତୀକ ଭାବରେ ଜଣାଶୁଣା। ତେଣୁ ଲୋକମାନେ ବିଶ୍ୱାସ କରନ୍ତି ଯେ ପ୍ରଭୁ ଗଣେଶ ପ୍ରତିବର୍ଷ ସମୃଦ୍ଧତା ଏବଂ ସଫଳତା ସହିତ ଆସନ୍ତି। ଲୋକମାନେ ନୂତନ କାର୍ଯ୍ୟ ଆରମ୍ଭ କରିବା କିମ୍ବା କୌଣସି ଭଲ କାମ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କରନ୍ତି। ଗଣେଶ ପୂଜା ପ୍ରତ୍ୟେକ ଘର, ଅଫିସ, ବିଦ୍ୟାଳୟ, କଲେଜ ଏବଂ ପ୍ରତ୍ୟେକ ଗଳିକନ୍ଦିରେ ପାଳନ କରାଯାଏ। ଉତ୍ସବର କିଛି ଦିନ ପୂର୍ବରୁ ଲୋକମାନେ ନୂତନ ପୋଷାକ, ସାଜସଜ୍ଜା ସାମଗ୍ରୀ, ମିଷ୍ଟାନ୍ନ ଇତ୍ୟାଦି କିଣନ୍ତି। ଘର, ବିଦ୍ୟାଳୟ, କାର୍ଯ୍ୟାଳୟ, ମନ୍ଦିର ପ୍ରତ୍ୟେକ ପୂଜା ସ୍ଥାନ ସଫା କରାଯାଇ ସଜାଯାଏ। ପ୍ରତ୍ୟେକ ରାସ୍ତାରେ ପଣ୍ଡାଲମାନ ନିର୍ମାଣ ଏବଂ ସଜାଯାଏ। ଏହା ସାଧାରଣତଃ 11 ଦିନ ପାଇଁ ପାଳନ କରାଯାଏ। ଲୋକମାନେ ପ୍ରଭୁଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନା କରି ବିଭିନ୍ନ ପୂଜାପାଠ କରି ପର୍ବ ପାଳନ କରନ୍ତି। ପ୍ରତିଦିନ ଭକ୍ତମାନେ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତି। ଭକ୍ତି ଗୀତ ଏବଂ ମନ୍ତ୍ରପାଠ କରାଯାଏ। ଲୋକମାନେ ସାଧାରଣତଃ ମୋଦକ ମିଠା ପ୍ରଭୁଙ୍କୁ ପ୍ରଦାନ କରନ୍ତି, କାରଣ ଏହା ତାଙ୍କର ପ୍ରିୟ ବୋଲି ବିବେଚନା କରାଯାଏ। ଶେଷ ଦିନରେ ମୂର୍ତ୍ତିକୁ ବିସର୍ଜନ ପାଇଁ ନିଆଯାଏ। ମୂର୍ତ୍ତିର ଏହି ବିସର୍ଜନକୁ ବିପଦ ଏବଂ ଯନ୍ତ୍ରଣାରୁ ମୁକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। ଯେତେବେଳେ ପର୍ବ ସମାପ୍ତ ହୁଏ, ଲୋକମାନେ ପ୍ରତିବର୍ଷ ଭଗବାନ ଗଣେଶଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରନ୍ତି। ଏହି ପର୍ବ ବର୍ଷକୁ ଥରେ ପାଳନ କରାଯାଏ ଏବଂ ଏହାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବରେ ବିବେଚନା କରାଯାଏ। ଏହା ଜ୍ଞାନ, ସମୃଦ୍ଧତା ଏବଂ ସୌଭାଗ୍ୟର ପ୍ରତୀକ ଭାବରେ ପାଳନ କରାଯାଏ। ଗଣେଶ ପୂଜା ଏକ ଆନନ୍ଦର ପର୍ବ। ସମଗ୍ର ଭାରତରେ ଲୋକମାନେ ଏହାକୁ ପୂରା ଉପଭୋଗ କରନ୍ତି। ଜାତି ଏବଂ ରଙ୍ଗର ପାର୍ଥକ୍ୟ ନିର୍ବିଶେଷରେ ଭଗବାନ ଗଣେଶଙ୍କର ସମସ୍ତ ଭକ୍ତ ଏକତ୍ରିତ ହୁଅନ୍ତି। ଗଣେଶ ଚତୁର୍ଥୀ ଆନନ୍ଦ ବିସ୍ତାର ଏବଂ ଲୋକଙ୍କୁ ଏକତ୍ର କରେ। ଏହା ଥିଲା ଆପଣଙ୍କ ପାଇଁ ଗଣେଶ ଚତୁର୍ଥୀ ଉପରେ ଏକ ରଚନା। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।